ଗତ 24 ଘଣ୍ଟାରେ ଓଡ଼ିଶାରେ 570 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 384 ଜଣ ଚିହ୍ନଟ ହୋଇଥିବା ବେଳେ 186 ଜଣ ଅଛନ୍ତି ଲୋକାଲ କଣ୍ଟାକ୍ଟ। ଏ ଭିତରେ ଗଞ୍ଜାମରେ ସର୍ବାଧିକ 218 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,526ରେ ପହଞ୍ଚିଛି। ଏ ଭିତରୁ 7972 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ଆକ୍ଟିଭ୍ କେସ୍ ରହିଛି 4475। କଟକରେ 46, ଯାଜପୁରରେ 40, ସୁନ୍ଦରଗଡ଼ରେ 44, ଖୋର୍ଦ୍ଧା ଏବଂ ନୟାଗଡ଼ରେ 37 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ଲକ୍ଷ୍ମୀଧର, ଆଜି 570 କରୋନା ପଜିଟିଭ୍ ଏବଂ ପୁଣି ସ୍ଥାନୀୟ ସଂକ୍ରମିତଙ୍କ କଥା ଯଦି କହିବା, 186 ସ୍ଥାନୀୟ ସଂକ୍ରମିତ ଏବଂ କ୍ୱାରେଣ୍ଟାଇନ୍ରୁ 384। ସ୍ଥିତି ଏବେ ବି ଉଦ୍ବେଗଜନକ।
ନିଶ୍ଚିତ ଭାବେ ମୌସୁମୀ, ସ୍ଥିତି ଉଦ୍ବେଗଜନକ ରହିଛି। କାରଣ ଆପଣ ଦେଖିବେ, ଆଜି ବି 570 ଜଣ ପଜିଟିଭ ଚିହ୍ନଟ ଅଛନ୍ତି। ତାଙ୍କ ଭିତରୁ ସ୍ଥାନୀୟ ଲୋକ ସଂକ୍ରମିତ 186 ଜଣ, ଯାହାକୁ ନେଇକି ସବୁବେଳେ ପ୍ରଶ୍ନ ଆଜି ଉଠୁଛି, ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କାଲି 200ରୁ ଅଧିକ ଥିବାବେଳେ ଆଜି 186 ଜଣ ମଧ୍ୟ ଅଛନ୍ତି, କିଛି କମ ନୁହେଁ। କାରଣ ପ୍ରତିଦିନ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବଢିବାରେ ଲାଗିଛି ଏବଂ ଆଜି ଯୋଉ 570 ଜଣ ଚିହ୍ନଟ ହୋଇଛନ୍ତି, ତା ଭିତରୁ କ୍ୱାରେଣ୍ଟାଇନ ମଧ୍ୟ 384 ଜଣ ଅଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ବର୍ତ୍ତମାନ କରୋନା କାୟା ବିସ୍ତାର କରିଚାଲିଛି, ଥମିବାର ନାଁ ନଉନି। କାରଣ ଆପଣ ଗଞ୍ଜାମ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହୋଇପଡିଛି। ଗଞ୍ଜାମରେ ମଧ୍ୟ ଆଜି ଗଞ୍ଜାମରେ ବି 218 ଜଣ ଚିହ୍ନଟ ହେଇଛନ୍ତି ଏବଂ ଗତକାଲି ଆପଣ ଦେଖିଥିବେ, ଯୋଉ ସ୍ଥିତି ଅଣାୟତ୍ତ ହଉଛି, ପ୍ରତିଦିନ ପଜିଟିଭ ସଂଖ୍ୟା ବଢୁଛି, ସେଥିପାଇଁ କାଲି ମଧ୍ୟ 3 ଜଣ ଆଇଏଏସ୍ ଅଫିସରଙ୍କୁ ପୁଣି ଥରେ କୋଭିଡ ପରିଚାଳନା କିଭଳି ଭାବ ହବ ସେଥିପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ହେଲ୍ଥ ସ୍ୱାସ୍ଥ୍ୟ ସଚିବ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ଅଧୀନରେ କାମ କରିବେ, ସେ ତାଙ୍କୁ ସହଯୋଗ କରିବେ। ତେଣୁ ନିଶ୍ଚିତ ଯେତେବେଳେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ରାଜ୍ୟ ସରକାର ମଧ୍ୟ ତାଙ୍କର କିଭଳି ଭାବେ ନିୟନ୍ତ୍ରଣ ହବ ସେଥିପାଇଁ ମଧ୍ୟ ପ୍ରତିଦିନ କିଛି ନା କିଛି ପଦକ୍ଷେପ ନେଉଛନ୍ତି। ତେଣୁ ସ୍ଥିତି ଉଦ୍ବେଗଜନକ ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ଯାହା ଆମେ ସବୁବେଳେ କହୁଛୁ, ଯଦି ସାଧାରଣ ଲୋକ ନିଜେ ସଚେତନ ହେବେ, କୌଣସି ଗହଳ ଜାଗାକୁ ଯିବେ ନାହିଁ କିମ୍ବା ଘରୁ ବାହାରିବେ ନାହିଁ, ଯେତେ ସମ୍ଭବ ଘରେ ହିଁ ରହିବେ ଏବଂ ଯୋଉ ଯୋଉ କୋଭିଡ ଗାଇଡଲାଇନ ତାର ପାଳନ କରିବେ, ତାହେଲେ କିଛି ମାତ୍ରାରେ
ଲକ୍ଷ୍ମୀଧର, ଆଉ ଗୋଟେ କଥା ଜାଣିବା ପାଇଁ ଚାହେଁ। ବର୍ତ୍ତମାନ ଜୁଲାଇର ୱିକେଣ୍ଡ ସଟଡାଉନର ଆଜି ଦ୍ୱିତୀୟ ସପ୍ତାହ ଆମେ କହିପାରିବା ଏବଂ ସଟଡାଉନ ସମୟରେ ବି ମଧ୍ୟ ଦେଖାଯାଉଛି କି ଲୋକମାନେ ବାହାରକୁ ବାହାରୁଛନ୍ତି, କାରଣ ନ ଥାଇକିରି ଅନେକ ଲୋକ ବାହାରେ ବୁଲୁଥିବାର ଦେଖିବା ପାଇଁ ମିଳୁଛି। ଦୋକାନ ବଜାର ବନ୍ଦ ରହିଛି, ପ୍ରାୟତଃ ଅଫିସ ଗୁଡ଼ିକ ବନ୍ଦ ରହିଛି ଏବଂ ଯେଉଁମାନଙ୍କୁ ଅଫିସ ଯିବା ପାଇଁ ଅଛି ସେମାନଙ୍କୁ ତ ଆସିବା ପାଇଁ ପଡ଼ିବ। ପୋଲିସ ବିଭିନ୍ନ ସ୍ଥାନରେ ଚେକ୍ କରୁଛି, କଟକଣା ଲଗାଯାଇଛି ମଧ୍ୟ ଯାଆସ ଉପରେ। ତା ବାଦରେ ବି ଏ ପ୍ରକାର ଗୋଟେ ଆମେ ଦେଖୁଛେ, ଏ ପ୍ରକାର ଗୋଟେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି କି ଲୋକମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି।
ଦେଖନ୍ତୁ, ଯୋଉମାନେ ଅମାନିଆ ମାନେ ମାନୁନାହାନ୍ତି, ସେ ଅମାନିଆ ପାଇଁ ରାଜ୍ୟ ସରକାର କଠୋର ଦଣ୍ଡ କରୁଛନ୍ତି। ଆପଣ ଦେଖିବେ, ପାଖାପାଖି 6000 ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ବର୍ତ୍ତମାନ ଜୋରିମାନା ଆଦାୟ ସରିଲାଣି। କାରଣ ପୁରାପୁରି ଭାବେ ଏଇ ଯୋଉଭଳି ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ବଢୁଛି, ସେଥିପାଇଁ ରାଜ୍ୟ ସରକାର ଜୀବନ ଜୀବିକାକୁ ଟିକେ କୋହଳ କରୁଥିବା ବେଳେ ଯୋଉ ଲୋକମାନେ ଅମାନିଆ ଅଛନ୍ତି, ସଟଡାଉନରେ ଘରୁ ବାହାରୁଛନ୍ତି କୌଣସି କାରଣ ନଥିବା ସତ୍ତ୍ୱେ, ସେମାନଙ୍କ ଉପରେ ପୁରାପୁରି ଭାବେ କଡା ପଦକ୍ଷେପ ନେଇ ସେମାନଙ୍କୁ ଜୋରିମାନା ସହିତ ଅନେକ ଲୋକଙ୍କ ଉପରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଯଦି ଏଭଳି କିଛି ଆସେ ବର୍ତ୍ତମାନ, ତାହେଲେ ସେମାନଙ୍କୁ ସିଧାସଳଖ ଭାବେ ଜୋରିମାନା ବସିବ, ନଚେତ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ କୋଭିଡ ଆଇନ ଉଲ୍ଲଂଘନ।
ବିଲକୁଲ, ହୁଏତ ଏ ପ୍ରକାର ଏକ ପଦକ୍ଷେପରେ ଲୋକମାନଙ୍କ ଉପରେ ଟିକେ କଟକଣା ଲାଗିପାରିବ ବାହାରକୁ ଯିବା ଆସିବାରେ, ଯେଉଁମାନେ କି ବିନା କାରଣରେ ବାହାରକୁ ଆସୁଛନ୍ତି ବା କୌଣସି ସେମିତି ଜରୁରୀ କାମ ନଥାଇ ବାହାରକୁ ଆସୁଛନ୍ତି। ହୁଏତ ଏ ଜରିମାନା ଏବଂ ଏ ପ୍ରକାର ଯେଉଁ ଆପଣ କହୁଛନ୍ତି କି ପଦକ୍ଷେପ ନିଆଯିବ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ, ହୁଏତ ଏ ପ୍ରକାର ଏକ ପଦକ୍ଷେପରେ ଲୋକମାନେ ଟିକେ ଚେତିବେ ଏବଂ କାରଣ ନଥାଇ ବାହାରକୁ ବାହାରିବେ ନାହିଁ, କରୋନା କଟକଣା ଯାହା ଲଗାଯାଇଛି, ଯେଉଁ ଗାଇଡଲାଇନ୍ସ ରହିଛି ତାକୁ ମାନିବେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଥିଲେ ଆମ ସହିତ ଆମ ପ୍ରତିନିଧି।